ବର୍ତ୍ତମାନ ସାରା ରାଜ୍ୟରେ ବିଭିନ୍ନ କାରଣରୁ ପେଟ୍ରୋଲ ଢାଳି ହତ୍ୟା ଓ ଆତ୍ମହତ୍ୟା ଭଳି ଅନେକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଜନତା ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଏଭଳି ସ୍ଥିତିରେ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟାଟା କମ୍ପାନୀରେ କାର୍ଯ୍ୟରତ ଏନଫୋର୍ସମେଣ୍ଟ ସୁପରଭାଇଜର ଭକ୍ତରାମ ସାହୁ ଆଜି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସଠିକ ସମୟରେ ଉଦ୍ଧାର କରିଥିବାରୁ ସେ ଏକ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଭକ୍ତରାମ ଗତ 4 ବର୍ଷ ହେଲା ଏଠାରେ ନିଜ ଟିମ୍କୁ ନେଇ କାର୍ଯ୍ୟ କରିଆସୁଥିବା ବେଳେ ଅଫିସ କର୍ତ୍ତୃପକ୍ଷ ଦୁର୍ବଳ ପ୍ରଦର୍ଶନ ଦର୍ଶାଇ ଆସନ୍ତା 31 ତାରିଖରୁ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ସେ ଅନ୍ୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଫଳରେ ସେ ମାନସିକ ଭାରସାମ୍ୟ ହରାଇ ଆଜି କାର୍ଯ୍ୟାଳୟ ମଧ୍ୟରେ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଟାଟା କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ଦେବାକୁ ମନା କରିଛନ୍ତି।
ଆମେ 4 ବର୍ଷ ହେଲା କାମ କରି ଆସିଛୁ 2021 ଟିପିଏସ୍ଏଲ୍ ଏନଫୋର୍ସମେଣ୍ଟରେ। ତ ବର୍ତ୍ତମାନ ଆମକୁ ଗତ 1 ତାରିଖରୁ ଚିଠି ଆସିଛି ଯେ ତୁମକୁ ଡିସକଣ୍ଟିନ୍ୟୁ କରାଯିବ 31 ତାରିଖ ଲାଷ୍ଟ ଡେଟ୍, ଜୁଲାଇ 31 ଲାଷ୍ଟ ଡେଟ୍, ତ ହ୍ୟାଣ୍ଡ ଓଭର କରିଦିଅ ଜିନିଷ।
31ରୁ?
ତ ବର୍ତ୍ତମାନ ସୁଦ୍ଧା ଆମେ କାମ କରିଚାଲିଥିଲୁ। ଆମର କୋଅର୍ଡ଼ିନେଟରକୁ କଥା ହେଲୁ, ପ୍ରିୟଙ୍କା ପାତ୍ର, ବ୍ରହ୍ମପୁରରେ ଯିଏ ରହୁଛନ୍ତି, ସିଏ କହିଲେ ଆମେ କିଛି କରିପାରିବୁନି କହିକି ଫୋନ୍ କାଟିଦେଲେ ଆଉ ଫୋନ୍ ଉଠେଇଲେନି। ତ ବାଧ୍ୟ ହେଇକି ଆମର ଲାଷ୍ଟ ଟାଇମ୍ ଆସିଲାଣି, ସେଥିପାଇଁ ଆମେ ଅଫିସରେ କଥା ହେଲୁ।
କେତେ ଜଣ ଏଇଟା?
ଆମର 7 ଜଣଙ୍କର ହେଇଛି।
ହେଲେ କ'ଣ କାହାକୁ ଜଣେଇଲେ ଏଇଟା ପ୍ରତିବାଦରେ ଆପଣ?
ଆଗ ଆମେ କୋଅର୍ଡ଼ିନେଟରକୁ ଜଣେଇଲୁ, ଆମର ଏଜେନ୍ସିର ଯିଏ, ତ ସିଏ ସେତେ ଗୁରୁତ୍ୱପୂର୍ଣ୍ଣ ଇଏ ଦେଲେନି।
କିଏ ଆପଣ ଏଜେନ୍ସି କୋଅର୍ଡ଼ିନେଟର?
ପ୍ରିୟଙ୍କା ପାତ୍ର, ବ୍ରହ୍ମପୁର, ଅମନ ଆସୋସିଏଟ୍। ନାଇଁ, ଡାଇରେକ୍ଟ ସିଏ ଡିସକଣ୍ଟିନ୍ୟୁ ନୋଟିସ୍ ଆମକୁ ପଠାଇଛନ୍ତି।
କାଗଜପତ୍ର ଦେଖେଇଛନ୍ତି କିଛି?
କେଉଁ କାରଣରୁ ଡିସକଣ୍ଟିନ୍ୟୁ କଲେ?
ସିଏ କହିବା ଏ ଅଫିସରେ ବୁଝିଲୁ ଯେତେବେଳେ ଆମର ବିଷ୍ଣୁଚରଣ ମହନ୍ତ, ସେ କହିଲେ ତୁମର ପୁର୍ ପରଫର୍ମାନ୍ସ ଅଛି। ତ ପୁର୍ ପରଫର୍ମାନ୍ସ ଥିଲେ ନୋଟିସ୍ କରାଯିବ, ଆମେ ଯେତିକି ଜାଣିଛୁ। କିନ୍ତୁ ସେମାନେ କରିନାହାନ୍ତି, ଡାଇରେକ୍ଟ ଡିସକନେକ୍ଟ ନୋଟିସ୍ ପଠାଇଛନ୍ତି। ଆମେ ସପ୍ତାହେ ତଳେ କଥା ହେଲୁ, କହିଲା ପରେ ମଧ୍ୟ କିଏ ଶୁଣିଲେନି। ତ କାଲି ଆମେ କାମକୁ ଯିବୁନି ବୋଲି ଅଫିସରେ ଜଣେଇଲୁ। ଜଣେଇଲା ପରେ ଆମେ ଆଉ ସପୋର୍ଟ ଦରକାର, ତ ଆମର ଆଉ 2ଟା ଟିମ୍ ଅଛନ୍ତି, କାଲି ସକାଳେ ସେମାନଙ୍କୁ ବି ହଇରାଣ କରିପାରନ୍ତି। ତ ସେମାନଙ୍କୁ ବି ଡାକିଲୁ ସାଥିରେ ରହିବାକୁ, ତ ସେମାନଙ୍କୁ ବି ସାଥିରେ ରହିଲେ। ଆମେ କିଛି ବିଶୃଙ୍ଖଳା କରିନୁ। ତ ସେମାନେ ନର୍ମାଲ୍ ଯାଇକି ଅଫିସରେ ବସିଲି, କଥା ହେଲୁ, ଜଣ ଜଣ କରିକି ସବୁ କଥା ହେଇକିରି ଫାଇନାଲ୍ ହେଲା ଯିବୁନୁ ଆମେ। ତ ଏ ଭିତରେ କ'ଣ କରିଛନ୍ତି, ସନ୍ଧ୍ୟାବେଳୁ ଆମ ନାଁରେ କେସ୍ ଦେଇଛନ୍ତି ଯେ ଆମେ ଭଞ୍ଜନଗର ପୋଲିସରେ ଆମ 2 ଜଣଙ୍କ ନାଁ କେସ୍ ଦେଇଛନ୍ତି
କେଉଁଠି?
କ'ଣ ବୋଲି ଅଭିଯୋଗ କରିଥିଲେ?
ଯେ ଆମେ ଗାଡ଼ି ଅଟକେଇଲୁ, ଆମର ଯେଉଁ ଡ୍ୟୁଟି ଗାଡ଼ି ବୋଲେରୋ।
କେଉଁ ଗାଡ଼ି? ତାପରେ?
ତାପରେ ଶୈଳେନ୍ଦ୍ର ସିଂଙ୍କ ପ୍ରେସରରେ ହେଇଛି ବୋଲି କହିଲେ। ଆମର ଏଇଠିର ଇନଚାର୍ଜ କିଛି ଇନଭଲ୍ଭ ନାହାନ୍ତି, ଶୈଳେନ୍ଦ୍ର ସିଂ ସିଏ ଅପରେଟ୍ କରୁଛି ଆମକୁ ଡାଇରେକ୍ଟ।
ଆପଣ ଏଠି ଇନଚାର୍ଜ କିଏ ଭଞ୍ଜନଗରରେ?
ଚନ୍ଦ୍ରକାନ୍ତ ଜେନା।
ତାପରେ କ'ଣ ହେଲା?
ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଆମ ପୋଲିସ ଷ୍ଟେସନ ଡାକିଲେ ଆମକୁ, ମୋତେ ଡାକିଥିଲେ, ତ ସେଇଟା ଆମକୁ ଜବରଦସ୍ତି ଅଣ୍ଡରଟେକିଂ ଲେଖେଇଲେ ଯେ ଆମେ ଆଉ ଆଗକୁ ଏମିତି କରିବୁନୁ।
ଲେଖିଲେ ଆପଣ?
ମୁଁ ବାଧ୍ୟ ହେଇକି ଲେଖିବାକୁ ପଡ଼ିଲା, କାହିଁକିନା ମୋର ତ ଆଉ କିଏ ନାହିଁ ସେଠି।
ତାପରେ?
ତାପରେ ମୁଁ ମାନସିକ ନିର୍ଯାତିତ ହେଲି, ତ ବାଧ୍ୟ ହେଇକି ମୁଁ କାଲି ରାତି ଯାକ ହଇରାଣ ହେଇଛି। ତ ଏ ଅପମାନିତ ଜନିତ ଜୀବନ ବଞ୍ଚିବାକୁ ଚାହୁଁନି, ସେଥିପାଇଁ ମୁଁ ଆଜି ମରିବାକୁ ଯାଉଛି।
କ'ଣ ଚେଷ୍ଟା କରିଥିଲେ?
କ'ଣ ଚେଷ୍ଟା କଲେ?
କ'ଣ ଉଦ୍ୟମ କରିଥିଲେ?
ଆତ୍ମାହୁତି ଦେଉଛି ଆଉ ଅଫିସରେ, ଏନଫୋର୍ସମେଣ୍ଟ ଅଫିସ ଭିତରେ ସମସ୍ତଙ୍କ ଆଗରେ
କେଉଁଠି? ଅଫିସରେ କେଉଁଠି? ଭିତରେ କ'ଣ କଲେ?
ପେଟ୍ରୋଲ ପକେଇଦେଲି ଆଉ କିଛି ତ, ହଁ, ନିଜକୁ।
ନିଜକୁ ପେଟ୍ରୋଲ ପକେଇଦେଲେ?
ହଁ, ବର୍ତ୍ତମାନ ମୋ ସାଥିମାନେ ବଞ୍ଚେଇ ଦେଇଛନ୍ତି, କିନ୍ତୁ କିଛି ସମାଧାନ ନହେଲେ ଆଗକୁ ମୁଁ ଆଉଥରେ ଏଇ ଅଫିସରେ ହେବ।
ହେଲେ ଏ ଯେଉଁ ପେଟ୍ରୋଲଟା ପକେଇଲେ, କେଉଁଠି ପକେଇଲେ ଆପଣ?
ଦେହରେ ପକେଇଛି,
କେଉଁଠି, କେଉଁ ଜାଗାରେ ପକେଇଲେ?
ମୁଣ୍ଡରେ ଢାଳି ହେଇଗଲି।
ନା, କେଉଁ ଜାଗାରେ?
ଆଉ ଏନଫୋର୍ସମେଣ୍ଟ ଭିତରେ ଅଫିସ
କେଉଁ ଗାଁରେ?
ଅନ୍ୟ ଷ୍ଟାଫ୍ ମାନେ ନଥିଲେ ସେତେବେଳକୁ ଆପଣ ଢାଳିଲା ବେଳକୁ?
ଭଞ୍ଜନଗର
ଆପଣ ଢାଳିଲା ବେଳେ ଅନ୍ୟ ଷ୍ଟାଫ୍ ନଥିଲେ?
ଥିଲେ, ସେମାନେ ଅଲଗା କାମରେ ବିଜି ଥିଲେ। ମୁଁ ତାଙ୍କୁ ପଚାରିଲି ମୋ ନାଁରେ କ'ଣ ପାଇଁ ପୋଲିସ କମ୍ପ୍ଲେନ୍ କଲେ, ଆମର ତ ଏଇଟା ସମାଧାନ ହେଇପାରିଥାନ୍ତା, ଆମେ ତ କିଛି ଭାଇଲେସନ୍ କରିନୁ। କିନ୍ତୁ ସିଏ କହିଲେ ଆଉ ତମେ କରିଛ କହିଲେକୁ ମୁଁ ମୋର ତ ମସ୍ତିଷ୍କ ଖରାପ ହେଇସାରିଲାଣି, ସେଥିପାଇଁ ମୁଁ ନିଜକୁ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେଉଥିଲି। ମୋ ସାଙ୍ଗମାନେ ବଞ୍ଚେଇ ଦେଇଛନ୍ତି।
ହେଲେ ପେଟ୍ରୋଲ ପୁରା ଢାଳିଥିଲେ ମୁଣ୍ଡରେ?
ହଁ।
ସାର୍, ଆମର 1 ତାରିଖରେ ଆମର ଲେଟରଟେ ଆସିଲା। ତୁମର ଜୁଲାଇ 31ରେ ତୁମର କାମଟା ବନ୍ଦ ହେଇଯିବ। ତ
କ'ଣ ରିଜନ୍ କ'ଣ ଦେଖେଇଥିଲେ, କ'ଣ ପାଇଁ?
ସାର୍, ରିଜନ୍ କିଛି କହିନାହାନ୍ତି ସାର୍, ହଠାତ୍ ଆସିଲା ସେତିକି।
ତାପରେ?
ତ କ'ଣ ହେଲା ତାପରେ?
ତାପରେ ଆମେ ଅଫିସରେ ପଚାରିଲୁ ସାର୍। ପଚାରିଲା ପରେ କହିଲେ କି ଆଉ ଆମେ କଥା ହେଲା ପରେ ଆପଣଙ୍କୁ ଜଣେଇବୁ, କଥା ହେଲା ପରେ ଜଣେଇବୁ କହିଲେ। କିନ୍ତୁ ଆଜି କାଲି ସନ୍ଧ୍ୟାରେ କିନ୍ତୁ କଥା ଯାହା ବି ଖରାପ ହେଇଥିବ ନା, ଯେଉଁଥିପାଇଁ ଆଜି ସାର୍ ନିଜ ଶରୀରରେ ପେଟ୍ରୋଲଟା ଢାଳିକିରି ଆତ୍ମହତ୍ୟା କରିବା ପାଇଁ।
ପେଟ୍ରୋଲ କୋଉଠୁ ଆଣିଥିଲେ ସେ?
ସାର୍, ପେଟ୍ରୋଲ କେଉଁଠୁ ଆଣିଥିଲେ କହିପାରୁନି, ନେଇ ଆସିଥିବେ।
ପେଟ୍ରୋଲ ନିଜେ ଢାଳିଲେ, ଆପଣ ଦେଖିଛନ୍ତି?
ସାର୍, ମୁଁ ଢାଳିଲା ବେଳେ ମୁଁ ନଥିଲି, କିନ୍ତୁ ଢାଳି ସାରିଲା ବେଳେ, ଢାଳି ସାରିଥିଲେ ସେତେବେଳେ ଆସିକି ମୁଁ ପହଞ୍ଚିଲି।
କିଏ ଛଡ଼ାଛଡ଼ି କଲା ତାଙ୍କୁ?
ସାର୍ ମାନେ ଥିଲେ ଅଫିସରେ, ଛଡ଼ା ଛଡ଼ି କଲେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।